ବୁକିଂ କୁଆଡ଼ୁ ଗୋଟେ ହେଲା ସେ ଓଲା ତ କ'ଣ ହେଇଛି ସେ ଭଗବାନଙ୍କୁ ଜଣା, କାହିଁ ଏମିତି ସେ ଓଲା ହଇରାଣ କରୁଛି ମୁଁ ବି ଜାଣିପାରୁନି। ମାନେ ମାସିକିଆ ରିଚାର୍ଜ କରିଦେଇଛି ବୋଲିକି ହଇରାଣ କରୁଛି କି କ'ଣ ଜାଣିପାରୁନି। ଦେଖିବା, ଆଉ ଗୋଟେ ମୋବାଇଲରେ ଟ୍ରାଏ କରିବା। କେତେ ମୋବାଇଲ କରିବା କୁହନ୍ତୁ? ଏଇଠି ଗୋଟେ ମୋବାଇଲ, ସେଇଟା ଗୋଟେ ମୋବାଇଲ, ଆହୁରି ଗୋଟେ। ମାନେ ଏ ଓଲା ପାଇଁ ଯେତେ ଥର ମୁଁ ପ୍ରାୟ ଥର ଦେଖିଲିଣି, ଯେତେବେଳେ ବି ପ୍ରୋବ୍ଲେମ୍ ହେଉଛି ଓଲାରେ ହିଁ ପ୍ରୋବ୍ଲେମ୍ ହେଉଛି। ଉବେର ତ ବୁକିଂ ବାଜୁଛି, ରାପିଡ଼ୋ ତ ବୁକିଂ ବାଜୁଛି ସେଇ ଫୋନ୍ରେ, କେବଳ ଓଲା ହିଁ ପ୍ରୋବ୍ଲେମ୍। ଓଲା ବି ଅନ୍ ଅଛି, କିଛି ଟୁଙ୍ଗ ଟାଙ୍ଗ ଟିଙ୍ଗ କିଛି ହେଉନାହିଁ। ମିନି ପ୍ରାଇମ୍ ସେଡାନ୍ ସବୁ ଅନ୍ ଅଛି, ଆଉ ଷ୍ଟେସନ୍ ରେଣ୍ଟାଲ୍ ସବୁ ଅନ୍ ଅଛି, କିନ୍ତୁ ବୁକିଂ ବାଜୁନି। ମାନେ ମୁଁ ଭାବିଲି ବୁକିଂ ଦେଉନି ଯେହେତୁ ମୋବାଇଲ ଫୋବାଇଲ କିଛି ଖରାପ ହେଇଯାଇଛି କି, କାରଣ ଅଟୋ କ୍ଲିକ୍ କରି ଲାଗୁଛି, ସେ ମୋବାଇଲକୁ ଏନି ଟାଇମ୍ ପ୍ରେସ୍ କରିକି ରହୁଛି। ତା ବାବଦୁ କାଳେ ମୋବାଇଲ ଫୋବାଇଲ ଖରାପ ହେଇଯାଇଛି, କାଳେ GPS କିଛି ପ୍ରୋବ୍ଲେମ୍ ଅଛି କି। ସକାଳେ ମୁଁ ଗୁଗଲ୍ ମ୍ୟାପ୍କୁ ଅପଡ଼େଟ୍ ମାଇଲି, ତଥାପି ବି ଏପର୍ଯ୍ୟନ୍ତ କିଛି ବୁକିଂ ନାହିଁ। ପ୍ରାୟ ପିଲା କ'ଣ ସେଠି କହିଲେ ବୁକିଂ ବାଜୁନି କହିକି ଫେକ୍ ବୁକିଂ ପକାଇ ଦିଅନ୍ତି, ମାନେ ଟ୍ରାଏ କରନ୍ତି ମୋତେ ବାଜୁଛି କି ନାହିଁ କହିକି ଫେକ୍ ବୁକିଂ ପକାଇ ଦିଅନ୍ତି। ତ ପ୍ରଥମେ ତୁମେ ଫେକ୍ ବୁକିଂ ପକାଇବା ବନ୍ଦ କର।
हर सांस तुझे मालूम है, हर राज तुझे मालूम है, मालूम में माँ तू भरे मिश्री से बोल है तेरे, तेरी हंसी से खेले सवेरे, मासूम में माँ तू भरे, हर सांस तुझे मालूम है।
Hello hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 3 ତାରିଖ, ସୋମବାର। ଟାଇମ୍ ଏଇନା ସକାଳ 6ଟା 55 ବାଜିଛି। ମୁଁ ଆକ୍ଚୁଆଲି 6ଟା 40ରୁ ଅନଲାଇନ୍ କରିକି ବସିଛି। ଆଜି ଆସିକି ବସିଛି ସିଧା କଟକ ରୋଡ଼ ସାଇ ମନ୍ଦିର ଷ୍ଟେସନ ରୋଡ଼ ଭିତରେ ବସିଛି ଆସିକି, ଅନଲାଇନ୍ ବି କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କ'ଣ CNG ଖର୍ଚ୍ଚ ହେଉଛି, କେତେ କ'ଣ ବାଲାନ୍ସ ହେଉଛି। କାହିଁକିନା ଅନଲାଇନ୍ କରିଥିଲି, ଗୋଟେ ତ ବୁକିଂ ବାଜିଛି ଉବେରରେ, ଭୀମଟାଙ୍ଗି ବାଜିଛି। ଯଦି ସେ ଆସନ୍ତି ତାହେଲେ ପିକଅପ୍ କରିକି ନେଇକି ଯିବା, ତାଙ୍କୁ ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ବଟନ୍ ଶୋ କରିବ I video କରିଦେବେ। ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓଲା ଉବର ବୁକିଂ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ପଳେଇ ଆଇଲି ଏଇନା କଟକ ରୋଡ଼ ଟିକେ ବାହାରକୁ ପଳେଇ ଆଇଲି ପିକଅପ୍ କରିବା ପାଇଁ। ଏଠି ଅଷ୍ଟପ୍ରହରୀ ଚାଲିଥିଲା ଏଇନା, ଏଇନା ଅଷ୍ଟପ୍ରହରୀ ସରିଛି। ଦେଖନ୍ତୁ, ସକାଳୁ ସକାଳୁ ବଳଭଦ୍ର ସୁଭଦ୍ର ଜଗନ୍ନାଥଙ୍କ ଦର୍ଶନ।
हर सांस तुझे मालूम है, हर राज तुझे मालूम है, मालूम।
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଏଇନା ଡ୍ରପ୍ କଲି ଭୀମଟାଙ୍ଗି ଭିତରେ ଓ ଷ୍ଟେସନ ବଜାର ଟୁ ଭୀମଟାଙ୍ଗି ଭିତରେ। କିଲୋମିଟର ହେଲା 5.5-6 କିଲୋମିଟର ହେଲା। ପ୍ରାଇସ୍ ମୋତେ ମିଳିଛି 153 ଟଙ୍କା। 161 ଟଙ୍କା ବିଲ୍ ଉଠିଲା, 153 ଟଙ୍କା ମୋତେ ମିଳିଲା। ଏଇନା ଡ୍ରପ୍ କରିକି ଏଇଠି ବସିଛି। ସକାଳୁ ସକାଳୁ ଯାହା ହଉ ବଳଭଦ୍ର ସୁଭଦ୍ର ଜଗନ୍ନାଥଙ୍କ ଦର୍ଶନ ହେଲା, ଭଲ ଦର୍ଶନ ହେଲା। ଅଷ୍ଟପ୍ରହରୀ ଚାଲିଥିଲା କାର୍ତ୍ତିକ ମାସ ପାଇଁ ବୋଧେ ସରିଛି, ତ ଭଲ ଦର୍ଶନଟି ହେଲା। ଯାହା ହଉ ଡ୍ରପ୍ କରିକି ଏଇଠି ତ ବସିଛି। ସକାଳୁ ପଳେଇବା ଯେହେତୁ ଆଜି ଟିଫିନ୍ ନେଇକି ଆଇଛି, ମାନେ ଟିଫିନ୍ରେ ଉପମା ଅଛି ଖାଇବା ପାଇଁ। ସକାଳୁ କିଛି ଖାଇନି ନା। ଦେଖିବା ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜୁଛି ଆଉ କେଉଁଠୁ ବାଜୁଛି।
କେତେବେଳେ ଗୋଟେ ଟାଇମ୍ ଦେଖିକି ଖାଇଦେବା। ଆଉ କାଲି ମାନେ 2 ଦିନ ହେଲା ଏମିତି ବେପାର, କୁହନି କୁହନି। ଶନିବାର ଦିନ ତ ଯାହା ହଉ ଗୋଟେ ପ୍ରକାର ବଞ୍ଚିଗଲି। ରବିବାର କିଛି ହେଲାନି, କିଛି କିଛି ମାନେ କିଛି ହେଲାନି। ଓଲାରେ କ'ଣ ହେଇଛି ମୁଁ ଜାଣିପାରୁନି। ବୁକିଂ କାହିଁ ବାଜୁନି, କ'ଣ ହେଇଛି ୟାର ଦେଖିବା। ୟାର ମୁଁ ଶହେ କେତେ ଟଙ୍କା ବାକି ଅଛି, ଆକୁ ପେମେଣ୍ଟ କରିଦେବି। ବେଶୀ ବି ବାକି ନୁହଁ, 135 ଟଙ୍କା ନା କେତେ ବାକି ଅଛି କ'ଣ ଦେଖାଉଛି। ସବୁ ହେଉଛି 135 ଟଙ୍କା 49 ପଇସା ବାକି ଅଛି ୟାର। ଏଇଥିରେ ବି ମୋତେ ବୁକିଂ ଦେଉନି। ମିନି ପ୍ରାଇମ୍ ସବୁ ଅନ୍ ଅଛି, ତଥାପି ବୁକିଂ ଦେଉନି। ବାକି ପଇସାଟା ତ ଦେଖନ୍ତୁ, ପେମେଣ୍ଟ କରିଦେଲି, ପେମେଣ୍ଟ ସକ୍ସେସଫୁଲ୍ ଲେଖିଲା। ପେମେଣ୍ଟ କଲା ପରେ ବି ସେ ବୁକିଂ ଦେଉଛି ନା ନାହିଁ ଏବେ ଦେଖିବା। ଅନଲାଇନ୍ କଲି, ଅଟୋ କ୍ଲିକର ଲଗେଇଲି, ଦେଖିବା। ଏଇନା ତ ପେମେଣ୍ଟ କରିକି ଅଟୋ କ୍ଲିକର ଲଗେଇଛି, ବୁକିଂ ଦେଉଛି ନା ନାହିଁ। ବସିଥିଲି ଏଇଠି ଭୀମଟାଙ୍ଗି ଭିତରେ, ଭିତରୁ ହିଁ 300 ମିଟର ଦୂରରୁ ଗୋଟେ ବୁକିଂ ବାଜିଛି ରାପିଡ଼ୋରେ। ଯିବା ନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। କରିଦେଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ରାପିଡ଼ୋରେ ବୁକିଂଟା ଆସିଲା ସକାଳୁ ସକାଳୁ ବରମୁଣ୍ଡା ଆଜି। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି ଏଇନା ଡ୍ରପ୍ କରିଦେଲି ଆଣିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଭୀମଟାଙ୍ଗିରୁ ବରମୁଣ୍ଡା 8 କିଲୋମିଟର ଖଣ୍ଡେ ହେଲା। ବିଲ୍ ଉଠିଲା 183 ଟଙ୍କା, କିନ୍ତୁ କଷ୍ଟମର ପେ କରିଗଲେ 200 ଟଙ୍କା। ଜଣେ ଜଣେ କଷ୍ଟମର ଥିବେ, ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁମାନେ ଥିବେ, ସେମାନେ ଯାହା ବି 5 ହଉ, 10 ହଉ କି 20 ହଉ, ଯାହା ହେଲେ ବି ସେମାନେ ରାଉଣ୍ଡ କରିକି ଦେଇଦେବେ। ବେଳେବେଳେ ନ ମାଗିଲେ ବି ଦେଇଦିଅନ୍ତି। ଆଉ କିଛିଟା ଧନୀ ଲୋକ ଥାଆନ୍ତି, ମାନେ ଟଙ୍କାଟା ଯଦି 69 ଟଙ୍କା ହେଉଥିବ ନା, 69 ଟଙ୍କା ହିଁ ଦେଇକି ଯିବେ, ଫୋନ୍ପେ କରିବେ। ଏ ଲୋକଟା ବି ତ ଫୋନ୍ପେ ହିଁ କଲେ, ଯାହାକୁ ନେଇକି ଆଇଲି ସେ କଷ୍ଟମର ଫୋନ୍ପେ କଲେ, କିନ୍ତୁ ସେ 200 ଟଙ୍କା କରିକି ଗଲେ। କିଛି ତାଙ୍କୁ ଟଙ୍କାଟେ ମୁଁ ମାଗିନି। ଥାଆନ୍ତି ଗୋଟେ ଗୋଟେ କଷ୍ଟମର, ଟଙ୍କା ବି ଛାଡ଼ିବେନି, ଆଉ ଜଣେ ଜଣେ ଦେଇକି ଦେଇକି ପଳେଇବେ। ଦେଖିବା ତୃତୀୟ ବୁକିଂ ପୁଣି କେତେବେଳେ ବାଜୁଛି। ଦୁଇଟା ଟ୍ରିପ୍ ତ କମ୍ପ୍ଲିଟ୍ ହେଇଗଲା। ଓଲାରେ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ, ସେମିତି ଅଟୋ କ୍ଲିକ୍ ଲାଗିଛି। ମାନେ ମୁଁ ଭାବିଲି ବୁକିଂ ଦେଉନି ଯେହେତୁ ମୋବାଇଲ ଫୋବାଇଲ କିଛି ଖରାପ ହେଇଯାଇଛି କି, କାରଣ ଅଟୋ କ୍ଲିକ୍ ଲାଗୁଛି, ସେ ମୋବାଇଲକୁ ଏନି ଟାଇମ୍ ପ୍ରେସ୍ କରିକି ରହୁଛି। ତା ବାବଦୁ କାଳେ ମୋବାଇଲ ଫୋବାଇଲ ଖରାପ ହେଇଯାଇଛି, କାଳେ GPS କିଛି ପ୍ରୋବ୍ଲେମ୍ ଅଛି କି। ସକାଳେ ମୁଁ ଗୁଗଲ୍ ମ୍ୟାପ୍କୁ ଅପଡ଼େଟ୍ ମାରିଲି, ତଥାପି ବି ଏପର୍ଯ୍ୟନ୍ତ କିଛି ବୁକିଂ ନାହିଁ। ପ୍ରାୟ ପିଲା କ'ଣ ସେଠି କହିଲେ, ବୁକିଂ ବାଜୁନି କହିକି ଫେକ୍ ବୁକିଂ ପକାଇ ଦିଅନ୍ତି। ମାନେ ଟ୍ରାଏ କରନ୍ତି ମୋତେ ବାଜୁଛି କି ନାହିଁ କହିକି ଫେକ୍ ବୁକିଂ ପକାଇ ଦିଅନ୍ତି। ତ ପ୍ରଥମେ ତୁମେ ଫେକ୍ ବୁକିଂ ପକାଇବା ବନ୍ଦ କର ଆଉ ଦେଖିବ ନିଜର କଷ୍ଟମର ID ଯେଉଁଟା, କଷ୍ଟମର ମାନେ ଯେମିତି ବୁକିଂ କରନ୍ତି, ସେ ଆପ୍ରେ ଚେକ୍ କରିବ ଯେ ତୁମ ଗାଡ଼ି ଶୋ କରୁଛି କି ନାହିଁ। ମୁଁ ଏଇନା ସେୟା ହିଁ କଲି ଯେ ମୋ ଗାଡ଼ି ଶୋ କରୁଛି କି ନାହିଁ। ଗୋଟେ ଲୋକେସନ୍ ପକେଇଲି, କନିକା ଛକ କଟକ ପକେଇଲି, କିନ୍ତୁ ବୁକିଂ ପକେଇନି। ଦେଖନ୍ତୁ, ବୁକିଂ ପକେଇନି, ଜଷ୍ଟ ଏମିତି ଖାଲି ରଖିଲି, ଏମିତି ଖାଲି ରଖିଲି। ଏଇଠି ସେ ମୋ ଗାଡ଼ି ମୋତେ ଶୋ କରୁଛି, ଦେଖାଉଛି, ଦେଖନ୍ତୁ। କାରଣ ମୁଁ ଏଇଟା ହିଁ ପିକଅପ୍ ଲୋକେସନ୍ ପକେଇଛି, ଏଇଠି ହିଁ ଗୋଟେ ଗାଡ଼ି ଶୋ କରୁଛି। ମୁଁ ଯେଉଁଠି ଅଛି ସେଇଠି ହିଁ ପିକଅପ୍ ଲୋକେସନ୍ ପକେଇଛି, ଆଉ ଗୋଟେ ଗାଡ଼ି ଏଇଠି ଶୋ କରୁଛି, କାରଣ ମୋ ଆଖପାଖରେ ଏଇଠି ଆଉ କିଛି ଓଲା ଗାଡ଼ି ନାହିଁ। ତ ଏଇଥିରେ ମୁଁ କନଫର୍ମ ହେଲି ଯେ ନା, ଗାଡ଼ି ଶୋ କରୁଛି କିନ୍ତୁ ବୁକିଂ ଓଲାର ଦେଉନାହିଁ। ଓଲାର ସେଇଟା ପ୍ରୋବ୍ଲେମ୍ ଅଛି। ମାସିକିଆ ପାସ୍ ନେଇଯାଅ, ମାସିକିଆ ପାସ୍ ନେଇଯାଅ, ମାସିକିଆ ପାସ୍ ନେଲା ପରେ ଚୁପ୍ ହେଇକି ବସିଯାଉଛି। ମାସିକିଆ ପାସ୍ ନେଲେ 1500 ଟଙ୍କା ମୋତେ ପଡ଼ିଥିଲା, ତ ପର୍ ଡେ ହିସାବରେ 50 ଟଙ୍କା ମୋତେ ପଡ଼ିଲା।
ଯେଉଁମାନେ 150 ଟଙ୍କା ଦେଇକି ନେଉଛନ୍ତି, ସେ ତାଙ୍କୁ ହିଁ ଦେବ ନା ମୋତେ ଦେବ? ଦେଖାଉଛି, ଦେଖନ୍ତୁ, ମୋ ପଛରେ ଏଇଠି କିଛି ବି ଓଲା ଗାଡ଼ି ନାହିଁ। ମୋ ପଛରେ ଏଇଠି ଆଖପାଖରେ ଗୋଟାଏ ବି ଓଲା ଗାଡ଼ି ନାହିଁ। ଏଇଟା ତ ଅଟୋ ଷ୍ଟାଣ୍ଡ ଅଛି, ଆଉ ଏଇଟା ଅଛି ବାହାରକୁ ଯିବା ପାଇଁ ବ୍ରିଜ୍ ପାଖକୁ। ଆଖପାଖରେ ଗୋଟାଏ ବି ଓଲା ଗାଡ଼ି ନାହିଁ। ଏଇନା ଉବେରରେ ଗୋଟେ ବୁକିଂ ବାଜିଲା। ଯେଉଁଠି ବସିଥିଲି ସେଇଠୁ 400-500 ମିଟର ଭିତରୁ, ମାନେ ବରମୁଣ୍ଡା ବିଡ଼ିଏ କଲୋନୀ ଯେଉଁ ପାର୍କ ଗୋଟେ ଅଛି, ସେଇ ଭିତରୁ ବୁକିଂଟା ବାଜିଛି। ଏୟାରପୋର୍ଟ ଆସିକି ପହଞ୍ଚିଲି। ମାନେ ଲୋକଙ୍କୁ ପୁରା ଏତେ ଯେ ପୁରା ଗେଟ୍ ମୁହଁରେ ହିଁ ଗାଡ଼ି ରହିବାକୁ ପଡ଼ିବ। ଗେଟ୍ ମୁହଁରେ ଆମେ ବସିଛୁ, ଟିକେ ବି ଚାଲିପାରିବୁନି। ଗାଡ଼ିଟା ଆଗ ପଛ କରି ବୁଲେଇଲେ ଏଇଠି ଜଷ୍ଟ, ମାନେ ତାଙ୍କରି ବାଉଣ୍ଡରୀ ଏଇଟା, କିନ୍ତୁ ଗେଟ୍ଠୁ ଜଷ୍ଟ ଦୁଇ ପାଦ ଆଗରେ ଅଛି। ସେଇଥିରେ ବି ଆହୁରି ପଛକୁ ଦିଅ, ଆହୁରି ପଛକୁ ଦିଅ। ଲୋକଙ୍କ ମାଇଣ୍ଡ ମେକଅପ୍ କାହିଁ ଏମିତି ମୁଁ ଜାଣିପାରୁନି। ୟା ପୂର୍ବରୁ ଗୋଟେ ପ୍ରିମିୟର ଥିଲା, ସେଇଟା ଉଠିଲାନି। ସେଇଟା ଏଇ ପାଖାପାଖି ପାଇଁ ଗଲା, ଆଉ ଗୋଟେ ଡିଜାୟାର ନେଇକି ଗଲା, ନୂଆ ମଡ଼େଲଟା। ଏଇଟା ମିନିରେ ବାଜିଲା, ମୋର ଉଠିଲା। ଏଇଟା ଡାଇରେକ୍ଟ ମୋତେ ଦେଲା, କିନ୍ତୁ ପ୍ରିମିୟରଟା ରାଢ଼ାରେ ଦେଇଥିଲା। ସେଇଟା ବି ହାତ ମାରିଲି, ଅନଦର ଡ୍ରାଇଭର ମ୍ୟାଚ୍ ଲେଖିଥିଲା। ତ ଏଇଟା ମିନିରେ ବାଜିଛି, ଆସିକି ଏଇଠୁ ପିକଅପ୍ କରିକି ନେଇକି ଯିବା। ଆଉ ଓଲା ତ ଓଲାକୁ ବୁକିଂ ବାଜୁନି କହିକି ଲଗ୍ ଆଉଟ୍ କଲି, ପୁଣି ଅନଇନଷ୍ଟଲ୍ କଲି, ଇନଷ୍ଟଲ୍ କରିକି ଲଗ୍ଇନ୍ କଲି, ଏପର୍ଯ୍ୟନ୍ତ କିଛି ବୁକିଂ ନାହିଁ। ସେମିତି ଅନଲାଇନ୍ ଅଛି। ଯଦି ଅଟୋ କ୍ଲିକର ନ ଲଗେଇଲେ ବି ଓଲାର ମିନି ବୁକିଂ ଭରା ଦିଏ, ଟେଁ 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 କରି ମୁଣ୍ଡ ଖାଇଦିଏ। ଗୋଟାଏ ବି ସାଉଣ୍ଡ ଫାଉଣ୍ଡ କିଛି ହେଉନି। ଓଲା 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 ଡ୍ରାଇଭରମାନଙ୍କୁ ଓଲା ବନଉଛି, ଆଉ କିଛି ନାହିଁ।
8611.
ତ ଫ୍ରେଣ୍ଡସ୍, ଆଜିର ତୃତୀୟ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଏୟାରପୋର୍ଟରେ ଡ୍ରପ୍ କରିଦେଲି। ଡ୍ରପ୍ କରୁ କରୁ ଏଇନା ଉବେର ଆଉ ଗୋଟେ ବୁକିଂ ଅଛି, ଛୋଟିଆ ବୁକିଂଟେ, ଏୟାରପୋର୍ଟରେ ପିକଅପ୍ କରିକି ଯାଉଥିଲି ତଳକୁ, ତ ବୁକିଂଟା ବାଜିଲା, ପଳେଇ ଆସିଲି। ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଆଁ ବସ୍, କାଲି କାଲି କରିବା।
3017.
ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ମାଷ୍ଟର କ୍ୟାଣ୍ଟିନ୍ ଏୟାରପୋର୍ଟରୁ। ଡ୍ରପ୍ କରିକି ପାର୍କିଂକୁ ଆସିଲି। ବହୁତ ଦିନ ହେଲା ମୁଁ ଆସିନଥିଲି ନା ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂକୁ। ମାନେ ଆଜି ଆସିକି ଦେଖିଲି ପାର୍କିଂଟା। ମାନେ ଭାବୁଥିଲି ଷ୍ଟେସନରେ, ଭୁବନେଶ୍ୱରଟା ଜାଗାରେ ଯେଉଁଠି ରଖିଲେ ତ ସମସ୍ତେ କିଛି କିଛି ହେଉଛନ୍ତି। ଷ୍ଟେସନ ଯାଇକି ଗୋଟେ ଜାଗା ପାର୍କିଂ ପାଇଁ ଆମକୁ ଟିକେ ଜାଗା ମିଳୁଥିଲା, ସେଇଟା ବି ଆଉ କିଛି ଦିନ ଭିତରେ ପଳେଇଯିବ। କାହିଁକିନା ଏଇଟା ଡବଲ୍ ରୋଡ଼ ଥିଲା, ଗୋଟେ ରୋଡ଼ ତ ଅଲରେଡ଼ି ବନ୍ଦ କରିସାରିଲାଣି। ଏପଟ ଏରିଆଟା ପୁରା କଭର୍ ହେଇଗଲା, ବାକି ଡାହାଣ ପଟ ଏରିଆଟା ଟିକେ ବାକି ଅଛି, ସେଇଟା ବି କେତେବେଳେ କଭର୍ କରିଦେବେ, ବାସ୍ ସରିଲା।
ମାନେ ଏଇଠି ବି ଆଉ ପାର୍କିଂ କରିହେବନି ଆଗକୁ। ଏଇଟା ଦୁଇପଟ ରାସ୍ତା ଥିଲା, ଏପଟଟାକୁ କଭର କରିସାରିଲାଣି, ବନ୍ଦ କରିସାରିଲାଣି। ଏପଟ ସବୁ ଖୋଳାଖୋଳି ଚାଲିଛି ଏଇନା। ଆଉ କ୍ରେନ୍ ଫ୍ରେନ୍ ଅଛି ଏଇଠି ଦେଖନ୍ତୁ। ସେ ଗୋଟାଏ ରୋଡ଼ ଆରପଟେ ଆସିବ, ଆରପଟେ ଯିବ। ମୁଁ ଏପଟେ ଖାଲି ବୁଲେଇକି ଆଣି ରଖିଦେଇଛି ଗାଡ଼ି। ସେପଟଟା ଖୋଲା ଅଛି, ସେପଟଟା କେତେବେଳେ ବନ୍ଦ କରିଦେବେ। ଆଉ ଓଲା ବି ଅନ୍ ଅଛି, କିଛି ଟୁଙ୍ଗ ଟାଙ୍ଗ ଟିଙ୍ଗ କିଛି ହେଉନାହିଁ। ମିନି, ପ୍ରାଇମ୍, ସେଡାନ୍ ସବୁ ଅନ୍ ଅଛି, ଆଉ ଷ୍ଟେସନ୍ ରେଣ୍ଟାଲ୍ ସବୁ ଅନ୍ ଅଛି, କିନ୍ତୁ ବୁକିଂ ବାଜୁନି। ଏଇଟା ହେଉଛି ମେନ୍ ଷ୍ଟେସନ୍ ଏରିଆ। ଏଇ ଟାଇମ୍ରେ ଓଲା, କାରଣ ପିଲା ବୁକିଂ ଉଠାଉନାହାନ୍ତି ନା, ଘାଇଁ ଘାଇଁ ଦେବା କଥା, କିନ୍ତୁ ଦେଉନି। ବାଧ୍ୟ ହେଇକି ଓଡ଼ିଶା ଯାତ୍ରୀଟା ବି ଅନ୍ କରିଛି। ତେଣୁ ଓଡ଼ିଶା ଯାତ୍ରୀ ବି ଦେଖାଉଛି ଲୋକେସନ୍ ଯେ ମୁଁ ଅଛି, ଗାଡ଼ି ଏଇଠି ଅଛି, ମାଷ୍ଟର କ୍ୟାଣ୍ଟିନ୍ରେ ଅଛି ଗାଡ଼ି କହିକି ଦେଖାଉଛି ବ୍ଲୁ କଲର୍ ଟୋପାଟା। 3 ନମ୍ବର ଟ୍ରିପ୍ଟା ବରମୁଣ୍ଡାର ଏୟାରପୋର୍ଟ, 145 ଟଙ୍କା ମିଳିଥିଲା। 5.5-6 କିଲୋମିଟରକୁ 145 ଟଙ୍କା ମିଳିଥିଲା। ଆଉ ଏଇଟା ହେଉଛି ଏୟାରପୋର୍ଟରୁ ଆଣିକି ଡ୍ରପ୍ କଲି ବୁଦ୍ଧେଶ୍ୱରୀ କଲୋନୀ ଖାରବେଳ, ମାନେ ମାଷ୍ଟର କ୍ୟାଣ୍ଟିନ୍ରେ ଡ୍ରପ୍ କଲି। ଏଇଟା ବି ସେଇ 4.5-5 କିଲୋମିଟରକୁ 133 ଟଙ୍କା ମୋତେ ମିଳିଛି। ଭୋକ ବି ଲାଗିଲାଣି, ଖାଇନି ନା ସକାଳୁ। ଏଠି ଅଛି, ଆଣିଛି ଟିଫିନରେ ଖାଇବା, ସେଇଟା ଏବେ ଖାଇଦେବି। କାହିଁକିନା ଏଇଠି ଟିକେ ବସିଛି, ଏଇଠି ବୁକିଂ ଟିକେ ଲେଟ୍ରେ ବାଜିବ, ବାଜିବ କିନ୍ତୁ ଲେଟ୍ରେ ଟିକେ ବାଜିବ। ସେତିକି ଭିତରେ ଖାଇଦେବି, ଯଦି ନ ବାଜିଲା ଏଇଠୁ ଗାଡ଼ିକି ବୁଲେଇବି। ଟିଫିନ୍ ନେଇ ପଳେଇ। ଖାଇବି କହିକି ଟିଫିନ୍ ଖୋଲିଲି, ଖୋଲୁ ଖୋଲୁ ଉବେରେ ଗୋଟେ ବୁକିଂ ମିଳିଗଲା। ପୁଣି ଏଇଟାକୁ ବନ୍ଦ କରିକି ଯିବାକୁ ପଡ଼ିବ। କଷ୍ଟମର ତ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି, କିଛି ନାହିଁ କି ଦେଖାଉନି ବ୍ଲୁ ଟୋପାରେ। ସେତିକି ଭିତରେ ମୁଁ ଯାହା ଟିକେ ହେଲେ ଖାଇଦିଏ, ଭୋକ ଲାଗୁଛି ନା। କେତେ ଆମର ଓଲା ଉପରେ ଗାଡ଼ି ବସୁଛନ୍ତି ଖାଲି ଦେଖନ୍ତୁ ସିରିଏଲରେ। ସାମ୍ନାରେ ଗୋଟେ ଡିଜାୟାର ଯାଉଛି। ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ନୟାପଲ୍ଲୀ ବାହାରିଥିଲା, ସେଇଟା କ୍ୟାନସଲ୍ ହେଲା। ତାପରେ ଆଉ ଗୋଟେ ବୁକିଂ ବାଜିଲା, ମୈତ୍ରୀ ବିହାର ଲେମନ୍ ଟ୍ରି ଆଣିକି ଡ୍ରପ୍ କଲି। ଏଇନା ମୈତ୍ରୀ ବିହାର ଭିତରୁ ଗୋଟେ ବୁକିଂ ବାଜିଛି ଗୋଠପାଟଣା ରାପିଡ଼ୋରେ। ଯାଉଛି ନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା।
କେତେ ସମୟ ଏତେ ଚାର୍ଜ ଲଗେଇ ଦେଇଛ କି?
ଲାଗେ ମତେ 5 ମିନିଟ୍ ତାର ଥାଉଛି। ଗୋଟେ ବୁକିଂ ଯେଉଁ ବାହାରିଥିଲା ମୈତ୍ରୀ ବିହାରରୁ ଆଣିକି ଡ୍ରପ୍ କରିଥିଲି ଗୋଠପାଟଣା ରେଭିନ୍ୟୁ ଅଫିସ୍ ଟ୍ରେନିଂରେ, ଟ୍ରେନିଂ ସେଣ୍ଟରଟା ଯେଉଁଟା ଅଛି, ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ସେଣ୍ଟର ଛାଡ଼ିକି ବସିଥିଲି। ପୁଣି ସେଇ ରେଭିନ୍ୟୁ ଅଫିସର ଟ୍ରେନିଂ ସେଣ୍ଟରରୁ ହିଁ ଉବେର ଗୋଟେ ବୁକିଂ ବାଜିଛି। ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ସେଣ୍ଟର ଏଇଟା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କଲି ଶହୀଦ ନଗର ଜଗନ୍ନାଥ ହସ୍ପିଟାଲରେ, ରୂପାଲି ପାଖରେ ଯେଉଁଟା ଅଛି। ଗୋଠପାଟଣାରୁ ଆଣିକି ଆସି ଏଇଠି ଜଗନ୍ନାଥ ହସ୍ପିଟାଲରେ ଡ୍ରପ୍ କଲି। ଡ୍ରପ୍ କରିକି ଏଇଠି ବସିଛି, ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ବାଜିନି। ଆଉ ଦେଖାଉଛି ଦେଖନ୍ତୁ ଦୁଇଟା ଯାକ ଟ୍ରିପ୍ରେ କେତେ କ'ଣ ମିଳିଛି। ଏଇଟା ସକାଳେ ମିଳିଥିଲା 183 ଟଙ୍କା, ଯେଉଁଟା ଭୀମଟାଙ୍ଗିରୁ ନେଇକି ବରମୁଣ୍ଡା ଡ୍ରପ୍ କରିଥିଲି। ଏଇଟା ହେଉଛି ଯେଉଁଟା ମୈତ୍ରୀ ବିହାରରେ ବସିଥିଲି, ଗୋଠପାଟଣା ନେଇକି ଡ୍ରପ୍ କଲି, 268 ଟଙ୍କା ମିଳିଲା। 15-16 କିଲୋମିଟରକୁ 268 ଟଙ୍କା ମିଳିଲା। ଉବେର ଦେଖନ୍ତୁ, ଗୋଠପାଟଣାରୁ ରୂପାଲି ଷ୍ଟ୍ରିଟ୍ ଶହୀଦ ନଗର ଆଣିକି ଡ୍ରପ୍ କଲି ଯେଉଁଟା, ଏଇଟା ମିଳିଲା ସେଇ 14-15 କିଲୋମିଟରକୁ 289, 290 ଟଙ୍କା ଧରି ନିଅନ୍ତୁ।
ଡ୍ରପ୍ କରିକି ବସିଛି ଶହୀଦନଗର ଭିତରେ, ଏପର୍ଯ୍ୟନ୍ତ କିଛି ଆଉ ବୁକିଂ ବାଜିନି। ଉବେର ଏପର୍ଯ୍ୟନ୍ତ କରିଛି 900 ଟଙ୍କା 5ଟା ଟ୍ରିପ୍ରେ, ରାପିଡ଼ୋରେ 2ଟା। 451। ଆଉ ଓଲା ତ ଖାତା ଖୋଲୁନି, ଆଉ କ'ଣ ହେଇଛି ମୁଁ ଜାଣିନି। ଆଉ କାହିଁକି ଦେଉନି ବୁକିଂ ଜାଣିନି। ସକାଳେ ତାର 135 ଟଙ୍କା ବାକି ଥିଲି, ସେଇଟା ବି ପେମେଣ୍ଟ କରିଦେଲି, ତଥାପି ବୁକିଂ ଦେଉନି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଛି 12ଟା 36। ଆସିକି ଏଇନା ପହଞ୍ଚିଲି ଘର ପାଖରେ। ଯିବି ଖାଇଦେଇକି ଯାଇକି CNG filling କରିବି। CNG ନାହିଁ, CNG filling କରେଇକି ଅନଲାଇନ୍ କରିବା। ଶହୀଦନଗରରେ ଥିଲା, ଏପର୍ଯ୍ୟନ୍ତ ବି ଅନଲାଇନ୍ ଅଛି, କିଛି ବୁକିଂ ତ ବାଜିନି। CNG ନାହିଁ ନା, ପଳେଇ ଆଇଲି ଘରକୁ। ସେମିତି ଅନଲାଇନ୍ ଅଛି, ଓଲା, ଉବେର, ରାପିଡ଼ୋ ସବୁ ଅନଲାଇନ୍ ଅଛି, କେଉଁଥିରେ ବି ବୁକିଂ ବାଜିନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଫାଇନାଲି CNG ଏଇନା ଫିଲିଂ କରିଦେଲି। ଘରୁ ଖାଇକି ଆସିଲି, CNG filling କରେଇଲି, କିଲୋମିଟର ଘଣ୍ଟା ଜିରୋ କଲି। ଆସିକି ନା ପୁଷ୍ପକ ହୋଟେଲ ବା ମା ତାରିଣୀ ବସ୍ତ୍ରାଳୟ ଗଳିରେ ବସିଛି। CNG ପୁରା ଫୁଲ୍। CNG ପମ୍ପରୁ ଏଇ ଜାଗାଟା ମାନେ 800 ମିଟର।
କହିଲେ ହେଲା, ନହେଲେ ଅଲଗା କିଏ ହେଲେ ହଁ ମତେ ତ ପଇସା ମିଳିବ, ମୁଁ କରିଦେବି ନାଇଁ କି।
ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 4ଟା 3 ହେଲାଣି। ବସିଥିଲି ବୁଧନଗର ଭିତରେ ହିଁ। ଏଇନେ ଯାଇକି ଗୋଟେ ବୁକିଂ ବାଜିଛି ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟରୁ କାନନ ବିହାର ନା କିଛି ଗୋଟେ ବାଜିଛି। ଏବେ ନା ଯେଉଁଠି ବସିଛି ତାର ଠିକ୍ ସାମ୍ନା ପଟ ରାସ୍ତାରୁ ଯାଇଥିଲି, ଶିଶୁ ଭବନ ନେଇକି ଗଲି। ସେଇଠି ବସିଥିଲି 10-15 ମିନିଟ୍ କାଳ, କିଛି ବୁକିଂ ବାଜି ନଥିଲା। ତ ସେ ପୁଣି ରିଟର୍ନ ଆସିଲେ, ତାଙ୍କୁ ନେଇ ପଳେଇ ଆସିଲି। ଗଲା 111 ଦେଇଦେଲେ, ଆଇଲେ ଆସିବ 111 ଦେଇଦେଲେ। ବସିଥିଲି ନା ଉବେର ଗୋଟେ ବୁକିଂ ବାଜିଛି ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟରୁ, ଯିବା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଆଉ କେତେ ଟଙ୍କା ମିଳୁଛି ଦେଖିବା। ଫ୍ରେଣ୍ଡସ୍, ଟାଇମ୍ ବାଜିଲାଣି 8ଟା 35। ସନ୍ଧ୍ୟାରେ ଯେଉଁ ବୁକିଂଟା ନେଇକି ଗଲି କାନନ ବିହାର, କାନନ ବିହାରରେ ସେମିତି ବସିଲି ବସିଲି ବସିଲି, ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ବସିଲା ପରେ ଗୋଟେ ବୁକିଂ ବାଜିଲା। ଆଣିକି ରାଜାରାଣୀ ଟେମ୍ପଲ୍ ପାଖରେ, ରାଜାରାଣୀ କଲୋନୀରେ ଡ୍ରପ୍ କଲି, ଶିବନଗର ପାଖରେ। ସେଇଠି ବି ବସିଲି, ସେମିତି ଏପର୍ଯ୍ୟନ୍ତ ବସିଥିଲି। ଏଇନେ ଯାଇକି ଆସିଲି। ସନ୍ଧ୍ୟାର ମୁଡ଼୍ ଅଫ୍ ଟିକେ ହେଇଗଲା, ଯେଉଁ ବନେଇନି କିଛି ଭିଡ଼ିଓ, ଯେ ଟାୟାର ଗୋଟେ ପଞ୍ଚର ହେଇଗଲା, ସେ ତାକୁ ଖୋଲା ବିଡ଼ାରେ ବସିଥିଲି। ଏଇନା ଟାୟାରଟା ପଞ୍ଚର ପକାଇବାକୁ ପଡ଼ିବ କେଉଁଠି ବି। ଆସିଛି ନା କଟକ ରୋଡ଼ ଗୋଟେ ଟାୟାର ଦୋକାନକୁ, ଦେଖିବା ସେ ପକେଇବ କି ନାହିଁ। ଧୁଆ ଧୁଇ କରିସାରିଲାଣି ଟାୟାର ଦୋକାନ ତ, ଧୁଆ ଧୁଇ କରିସାରିଲାଣି, ପକେଇବ କି ନାହିଁ କିଏ ଜାଣିଲା। ଖୋଲା ହେଲା ଟାୟାର, ଟାୟାର ଗଲା ସେଇଠି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜେ 9ଟା 50। ଆସି ଅଛି ମୁଁ ଏଇନା ଘରେ। କଥାରେ ଅଛି, କୁହନ୍ତି ନା, ଯେତେବେଳେ ମୁହୂର୍ତ୍ତ ବେଣ୍ଡ ବଜେଇବା ଯିବ କୁଆଡ଼େ ମଣିଷ। ମାନେ ଟାୟାରଟାରେ ଗୋଟାଏ ବି ପଞ୍ଚର ନଥିଲା, ଏକା ସାଙ୍ଗରେ ଦୁଇ ଦୁଇଟା ପଞ୍ଚର, ସେଇ ମାନେ 2 ଆଙ୍ଗୁଳି ଗ୍ୟାପ୍ରେ ଗୋଟେ ତ ସ୍କ୍ରୁ ପଶିଥିଲା, ଆଉ ଗୋଟେ ଥିଲା ଛୋଟିଆ ଗୋଟେ କଣ୍ଟାଟେ ପଶିଥିଲା, ଛୋଟିଆ ଗୋଟେ ସରୁ ଜିୱାଇ ତାର ଟାଇପ୍ର। ସେ ଯେତେବେଳେ ହାତରେ ଏମିତି ଅଣ୍ଡା ତା ହାତକୁ ବାଜିଲା ଯେତେବେଳେ, ସେ ସେଇଟା କାଢ଼ିକି ପୁଣି ପକେଇଲା। ମାନେ ଏଇନା 300 ଟଙ୍କା ଖର୍ଚ୍ଚ କରିକି ମୁଁ ସେଇଠି ଆସିଲି ଟାୟାର ପଞ୍ଚରରେ। ଆଉ ବେଶୀ ଦେଖିବା ଆମ ଓଲା ଉବର ଗାଡ଼ି ଗୁଡ଼ା ଟାୟାର ବହୁତ ପଞ୍ଚର ହେଉଛି, କାରଣ ସବୁ ଗଳି କନ୍ଦିରେ ପଶୁଛି, ପ୍ରାୟ ଜାଗାରେ ଘର କାମ ହେଇଥାଉଛି, ସେଇଥିରୁ କଣ୍ଟା ଫଣ୍ଟା ଯାହା ବାହାରିଥାଉଛି ଟାୟାରରେ ପଶିଯାଉଛି। ବେପାର 100 200 କରିଥିବ କି ନାହିଁ, ଏଇଥିରେ ହିଁ ପଳଉଛି। କ'ଣ କହିବ ଆଉ। ଓଲାରେ କରିଛି ଜିରୋ, ମାନେ କ'ଣ ଛାଡ଼। ଉବେରରେ କରିଛି 1400, ରାପିଡ଼ୋରେ କରିଛି 400, 450 ଟଙ୍କା। ହିସାବ କରିବା ସେ କେତେ କ'ଣ ହେଉଛି ଆଜିର। ଦ୍ୱିପହରେ CNG ପକେଇଲି, ଗାଡ଼ି 36 କିଲୋମିଟର ବୁଲିଛି, ଅଧା ଟାଙ୍କି ପାଖାପାଖି CNG ଖାଲି ରହିଯାଇଥିଲା ରାପିଡ଼ୋର ନା। ସେ ବୁଦ୍ଧନଗର ଟୁ ଶିଶୁ ଭବନ 111 ଟଙ୍କା ମିଳିଥିଲା। ଆଉ ଓଲାରେ ତ କିଛି ନାହିଁ, ଜିରୋ। କ'ଣ ହେଇଛି ଏପର୍ଯ୍ୟନ୍ତ ବୁକିଂ କିଛି ବାଜୁନି, ପଇସା ବି ତାର ଦେଇଦେଲି। ରାପିଡ଼ୋରେ ତ ବାଜୁଛି। ଟୋଟାଲ୍ କରିଛି ତିନିଟା ରାଇଡ଼୍ରେ 562 ଟଙ୍କା। ଗୁଡ଼୍ ନ୍ୟୁଜ୍ ଦେଇଥିଲା, ପେଟ୍ରୋଲ ବି ରିଜର୍ଭ ଲାଗିଗଲା। ଓଲାରେ 7ଟା ଟ୍ରିପ୍ରେ 1401 ଟଙ୍କା। ଏ ଦେଖନ୍ତୁ, ନେଇଥିଲି ତୃପ୍ତି ଭେଜ୍ ରେଷ୍ଟୁରାଣ୍ଟ ସାମ୍ନାରୁ କାନନ ବିହାର ନେଇକି ଡ୍ରପ୍ କଲି। 11.5, 12 କିଲୋମିଟରକୁ 231 ଟଙ୍କା ମୋତେ ମିଳିଲା। ଏଇଟା କେତେବେଳେ ନେଇଥିଲି ଦେଖନ୍ତୁ, 4ଟା 2ରେ ପିକଅପ୍ କରିକି ନେଇଥିଲି। ୟାକୁ ସାରିବା ପାଇଁ ମୋତେ ଲାଗିଥିଲା ଅଧଘଣ୍ଟା, ମାନେ 4:30, 4ଟା 35 ଭିତରେ ସରିଯାଇଥିଲା। 4ଟା 35 ପରେ 5ଟା 15 ଗୋଟେ ଛୋଟିଆ ବୁକିଂ ବାଜିଥିଲା, ମୁଁ ଉଠେଇଲି, ସେ କ୍ୟାନସଲ୍ ମାରିଦେଲା। ତାପରେ ଯାଇକି 6:30, ମାନେ 18ଟା 27, 6:30 ଆସି ଗୋଟେ ବୁକିଂ ବାଜିଲା ପଟିଆ ଛକରୁ ରାଜାରାଣୀ କଲୋନୀ। ଏଇଟା 263 ଟଙ୍କା ମିଳିଲା 14 କିଲୋମିଟରକୁ। ଏଇଟାକୁ ଡ୍ରପ୍ କରିକି ସେମିତି ବସି ବସି ଟାୟାର ପଞ୍ଚର ପକାଇବାକୁ ଗଲି। ଟାୟାର ପଞ୍ଚର ହେଇଯାଇଥିଲା ଯେହେତୁ, ଟାୟାର ପଞ୍ଚର ପକାଇ ଏଇନା ଘରକୁ ଆସିଲି। ଆଉ ଉବେରରେ 1401, ରାପିଡ଼ୋରେ 562, ଆଉ ଗୋଟେ 111 ଟଙ୍କା, ଟୋଟାଲ୍ ହେଉଛି 2074 ଟଙ୍କା। ସେଇଥିରେ ଉବେର ପାସ୍, ଓଲାର ମାସିକିଆ ପାସ୍ ନେଇଛି, ସେ ବି ମିଶେଇକି 200, ପାସ୍ ହିଁ ପଳେଇଲା 200 ଟଙ୍କା। ଏଇନା ଟାୟାର ପେଚ୍ ପକେଇଲି 300 ଟଙ୍କା, ସରି, 1574। CNG ସକାଳେ ଚାଲିଥିଲା, ଏଇନା ତ ଏତିକି ସରିଗଲାଣି ପୁଣି। CNG 575 74 କାଟିଦେବା, ଅଧିକ ହିଁ ପଡ଼ିବ। CNG 574। ଆଜିର ବାଲାନ୍ସ ହେଉଛି 1000 ଟଙ୍କା। ସର୍ଟକଟ୍ରେ ମୁଁ ହିସାବ କରିଦେଲି 1000 ଟଙ୍କା, କିନ୍ତୁ ଦ୍ୱିପହର ବା ସକାଳେ ବୁଲୁଥିଲା, କାରଣ ଏଇନା ସନ୍ଧ୍ୟାରେ ମୁଁ ରନିଂ କରିକି ଇନକମ୍ କରିଛି କେତେ, 200, 200, 400, 400, 600 ଟଙ୍କା ଭିତରେ CNG ପକାଇଲା ପରେ ଇନକମ୍ କରିଛି। କିନ୍ତୁ ସକାଳେ ଯେଉଁ ଯାଇଥିଲି 900, ଏଇଥିରେ 400 ପାଖାପାଖି 1300 ଟଙ୍କା ଇନକମ୍ କରିକି ଯାଇଥିଲି ସକାଳେ। ମାନେ ଏମିତି ହିସାବ କରିବାକୁ ଗଲେ 600, 650 ପାଖାପାଖି CNG ଆଜି ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ଏଇନା ପକେଇଲି ହିସାବଟା ନର୍ମାଲ୍ 574, ତ ବାଲାନ୍ସ ଆଜିର 1000 ଟଙ୍କା ରହିଲା। ଆଉ ଦିନଟା ମାନେ ବୁକିଂ କୁଆଡ଼ୁ ଗୋଟେ ହେଲା ସେ ଓଲା ତ କ'ଣ ହେଇଛି ସେ ଭଗବାନଙ୍କୁ ଜଣା, କାହିଁ ଏମିତି ସେ ଓଲା ହଇରାଣ କରୁଛି ମୁଁ ବି ଜାଣିପାରୁନି। ମାନେ ମାସିକିଆ ରିଚାର୍ଜ କରିଦେଇଛି ବୋଲିକି ହଇରାଣ କରୁଛି କି କ'ଣ ଜାଣିପାରୁନି। ଦେଖିବା ଆଉ ଗୋଟେ ମୋବାଇଲରେ ଟ୍ରାଏ କରିବା। କେତେ ମୋବାଇଲ କରିବା କୁହନ୍ତୁ? ଏଇଠି ଗୋଟେ ମୋବାଇଲ, ସେଇଟା ଗୋଟେ ମୋବାଇଲ, ଆହୁରି ଗୋଟେ। ମାନେ ଏଇ ଓଲା ପାଇଁ ଯେତେ ଥର ମୁଁ ପ୍ରାୟ ଥର ଦେଖିଲିଣି, ଯେତେବେଳେ ବି ପ୍ରୋବ୍ଲେମ୍ ହେଉଛି ଓଲାରେ ହିଁ ପ୍ରୋବ୍ଲେମ୍ ହେଉଛି। ଉବେର ତ ବୁକିଂ ପାଉଛି, ରାପିଡ଼ୋ ତ ବୁକିଂ ପାଉଛି ସେଇ ଫୋନ୍ରେ, କେବଳ ଓଲା ହିଁ ପ୍ରୋବ୍ଲେମ୍। ଓଲା ଏତେ ଗୋଟେ ଝାବଡ଼ କମ୍ପାନୀ, ମାନେ ବୁକିଂରେ ତ ପଇସା ଏତେ କମ୍ ଦେଉଛି, ଲୋକ ଗାଡ଼ି ଚଲେଇବାର ମାନେ ସମ୍ଭବପର ମାନେ ବହୁତ ହଇରାଣ ହେଉଛନ୍ତି ଡ୍ରାଇଭର ମାନେ, ମେଣ୍ଟେନାନ୍ସ କରିପାରୁନି। ସେଇଥିରେ ଇଏ ପୁଣି ମୋବାଇଲ ରିଚାର୍ଜ କର, ପୁଣି ମୋବାଇଲ ଆର ହେବନି ଯେ ପୁଣି ଆକୁ ଗୋଟେ ନୂଆ ମୋବାଇଲ ଦରକାର।
ପ୍ରାୟ ଟାଇମ୍ ସବୁ ପିଲାଙ୍କର ଏଇଭଳିଆ ହିଁ କରୁଛି। ମାନେ ଅନ୍ୟ ମୋବାଇଲ ଖରାପ ହେଇଥାନ୍ତା, ଆରେ ଉବେର ରାପିଡ଼ୋ ଚାଲୁଛି କେମିତି, କିନ୍ତୁ ଓଲା ଚାଲିବନି, ଓଲାକୁ ନୂଆ ମୋବାଇଲ ଗୋଟେ ଦରକାର। ମାନେ ସକାଳ 6ଟା 45 55ରୁ ଅନ୍ କରିଥିଲି, ହେଇଗଲା ରାତି 9:30, 10ଟା ହେଇଗଲା। ମଝିରେ ଘଣ୍ଟାଏ ଖଣ୍ଡେ ଖାଇବା ପାଇଁ ଯେଉଁ ବନ୍ଦ ହେଇଥିଲା, ବାସ୍ ସେତିକି, ବାକି ନାହିଁ। ଦିନ ଯାକ ଆଜି ଡ୍ୟୁଟି। ମାନେ ଧରି ନିଅନ୍ତୁ କେତେ ଘଣ୍ଟା ଖଟିଛି, 14 ଘଣ୍ଟା ପାଖାପାଖି ଆଜି ଡ୍ୟୁଟି ମୁଁ କରିଛି। ସେଇଥିରେ ଯାହା ଇନକମ୍ ହେଇଛି। ଆଉ ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ପୁଣି ଦେଖବା ଆଉ କେଉଁ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।